ରାଜ୍ୟରେ କୋଭିଡ ଆକ୍ରାନ୍ତ ଚିହ୍ନଟ ପରେ ସତର୍କ କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ବୟସ୍କଙ୍କୁ ମାସ୍କ ପିନ୍ଧି ବାହାରକୁ ବାହାରିବା ପାଇଁ ପରାମର୍ଶ। ଭିଡ଼ରୁ ଦୂରେଇ ରୁହନ୍ତୁ ଏକାଧିକ ରୋଗରେ ଆକ୍ରାନ୍ତ ବୟସ୍କ। ଶ୍ରୀମନ୍ଦିରକୁ କାମିଆ ଜାନି ପ୍ରବେଶ ପ୍ରସଙ୍ଗରେ ତେଜିଲା ରାଜ୍ୟ ରାଜନୀତି। କାର୍ଯ୍ୟାନୁଷ୍ଠାନ ଦାବି କରି ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନର ବିକ୍ଷୋଭ। ଧର୍ମେନ୍ଦ୍ର କହିଲେ, ମହାପ୍ରଭୁଙ୍କର ଆସ୍ଥା ସହ ଖେଳିବା ଅନୁଚିତ। ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ କାଉଣ୍ଟର। ଉଭୟ ବିଜେପି ଓ ବିଜେଡିକୁ ଦୋଷ ଦେଲା ରାଜ୍ୟ କଂଗ୍ରେସ। ରାଉରକେଲାରେ ନିୟନ୍ତ୍ରଣକୁ ଆସୁଛି କଲେରା ସ୍ଥିତି। ଆର୍ଏମ୍ସି କମିଶନଙ୍କ ସୂଚନା। ବିଭିନ୍ନ ହସ୍ପିଟାଲରେ 53 ଜଣ ଚିକିତ୍ସାଧୀନ। ଫାଟି ଯାଇଥିବା ପାଣି ପାଇପ୍ର କରାଯାଉଛି ତୁରନ୍ତ ମରାମତି। ଦିନେ ଦୁଇ ଦିନ ଭିତରେ ସ୍ଥିତି ନିୟନ୍ତ୍ରଣକୁ ଆସିବାର ଆଶା। ରାଜ୍ୟର ଦୁଇଟି ସ୍ଥାନରୁ ଆସିଲା ବିଭତ୍ସ ହତ୍ୟାକାଣ୍ଡର ଖବର। କାମାକ୍ଷାନଗରରେ ଠେଙ୍ଗାରେ ପିଟି ପଡ଼ୋଶୀଙ୍କୁ ହତ୍ୟା, ଅଭିଯୁକ୍ତ ଅଟକ। ସେପଟେ ନବରଙ୍ଗପୁର ଝରିଗାଁରେ ସମ୍ପର୍କୀୟ ଭାଇଙ୍କୁ ପଥରରେ ଛେଚି ହତ୍ୟା, ଅଭିଯୁକ୍ତ ଫେରାର। 2024 ନିର୍ବାଚନ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନଙ୍କର ବଡ଼ ବୟାନ। ଓଡ଼ିଶାରେ ବଡ଼ ଦଳ ଭାବେ ଉଭା ହୋଇଛି ଭାରତୀୟ ଜନତା ପାର୍ଟି। ନରେନ୍ଦ୍ର ମୋଦି 80% ଓଡ଼ିଆଙ୍କର ପ୍ରିୟ ନେତା। ରାଜ୍ୟରେ 1 କୋଟି ଘରେ ପହଞ୍ଚିବ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା। ରାଜ୍ୟରେ ବଢ଼ିବ ରାତି ତାପମାତ୍ରା। 24 ଘଣ୍ଟାରେ 2 ଡିଗ୍ରୀ ବୃଦ୍ଧି ସମ୍ଭାବନା। ଗତକାଲି ଜି ଉଦୟଗିରି ହୋଇଥିଲା ସବୁଠୁ ଥଣ୍ଡା ସହର। ରାଜଧାନୀ ଭୁବନେଶ୍ୱରରେ 15 ଡିଗ୍ରୀ ତଳେ ପାରଦ। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିଲେ ଚାରି ନୂଆ ଅତିଥି। ଦୁଇଟି ଜୁଆଲି ଏବଂ ପ୍ରଥମ ଥର ଦୁଇଟି ଲିଭିଙ୍ଗଷ୍ଟୋନ୍ ଟୋର୍କା ଅଣାଯାଇଛି। ହାଇଦ୍ରାବାଦରୁ ଜୀବଜନ୍ତୁ ବଦଳ ପ୍ରକ୍ରିୟାରେ ଆସିବା ଉପନିର୍ଦ୍ଦେଶକଙ୍କ ସୂଚନା। ପୁଣି ଥରେ ଫେରିଲା ମାସ୍କ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବୟସ୍କ ତା ସହିତ ଏକାଧିକ ରୋଗରେ ପୀଡ଼ିତ ଥିବା ବୟସ୍କଙ୍କୁ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ଟ୍ୱିଟ୍ କରି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଛି। ଆଉ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅପିଲ କରି କୁହାଯାଇଛି, ବିଶେଷ କରି ବୟସ୍କମାନେ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ପାଇଁ କୁହାଯାଇଛି। ଏପରିକି ଏକାଧିକ ରୋଗରେ ଆକ୍ରାନ୍ତ ଥିବା ବୟସ୍କ ଭିଡ଼ଠାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଦେଶରେ କ୍ରମାଗତ କରୋନା ସଂକ୍ରମଣ ବଢ଼ି ଚାଲିଛି। କୋଭିଡର ନୂଆ ଭୂତାଣୁ AN.1 ସଂକ୍ରମଣ ବଢ଼ୁଛି। ତେବେ ଗତ 24 ଘଣ୍ଟାରେ ରାଜ୍ୟରେ ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ କରୋନାରେ ସଂକ୍ରମିତ ହୋଇଥିବା ରୋଗୀ ଏବେ ସମ୍ପୂର୍ଣ୍ଣ ସୁସ୍ଥ, ସେ ଘରେ ରହି ଚିକିତ୍ସିତ ହେଉଛନ୍ତି। ସେହିପରି ଗତ 24 ଘଣ୍ଟାରେ ଦେଶରେ 752 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯେତେବେଳେ 20-22 ଦିନ ପରେ ରାଜ୍ୟରେ କୋଭିଡ ଚିହ୍ନଟ ହେଇଛି, ଯେତେବେଳେ JN.1କୁ ନେଇ ସାରା ଦେଶରେ ଚର୍ଚ୍ଚା କରାଯାଉଛି, ଆଉ ସେହି ସମୟରେ ଓଡ଼ିଶାରେ ଏକ କୋଭିଡ ଭୂତାଣୁ ଚିହ୍ନଟ ହୋଇଛନ୍ତି ଏବଂ ସେହି ଭୂତାଣୁଟି JN.1 କି ନୁହେଁ, ଏହାକୁ ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ତାଙ୍କର ଜିନୋମ୍ ସିକ୍ୱେନ୍ସ କରିବା ପାଇଁ ତାଙ୍କର ନମୁନାକୁ ମଧ୍ୟ ପଠାଯିବ ଏବଂ 5-7 ଦିନ ଲାଗିବ ପ୍ରକୃତରେ ଇଏ JN.1 କି। କିନ୍ତୁ ଏସବୁ ଭିତରେ ଯେତେବେଳେ ରାଜ୍ୟରେ କୋଭିଡ ଚିହ୍ନଟ ହେଇଛି, ସେହି ସମୟରେ ସ୍ୱାସ୍ଥ୍ୟ ବିଭାଗ ସଜାଗ ହେଇଛି। ବୟସ୍କ ତା ସହିତ ଏକାଧିକ ରୋଗରେ ପୀଡ଼ିତ ଥିବା ରୋଗୀଙ୍କୁ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦିଆଯାଇଛି। ଅର୍ଥାତ୍ ଓଡ଼ିଶାରେ ପୁଣି ଥରେ ମାସ୍କ ଫେରିଛି। ଏଇଥିପାଇଁ ରାଜ୍ୟରେ ଗତ 3 ଦିନ ପୂର୍ବରୁ ଯେତେବେଳେ କେନ୍ଦ୍ର ସରକାର ସମୀକ୍ଷା କରିଥିଲେ, ରାଜ୍ୟ ସରକାର କହିଥିଲେ ଆମେ ପୁରା ପ୍ରସ୍ତୁତ ରହିଛୁ। ଥଣ୍ଡା ତା ସହିତ ଜ୍ୱର ପାଇଁ ସ୍ୱତନ୍ତ୍ର କାଉଣ୍ଟର ମଧ୍ୟ ହସ୍ପିଟାଲରେ କରାଯାଉଛି। ରୋଗୀଙ୍କୁ ଦେଖିବା ପାଇଁ ଡାକ୍ତର ମଧ୍ୟ ନିୟୋଜିତ କରାଯାଇଛି। ତା ସହିତ ରାଜ୍ୟରେ କୋଭିଡ ଟେଷ୍ଟ ସଂଖ୍ୟା ମଧ୍ୟ ବଢ଼ାଯାଇଛି। ଗତ 24 ଘଣ୍ଟା ଭିତରେ ରାଜ୍ୟରେ ପାଖାପାଖି 250ରୁ ଅଧିକ ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯାଇଛି। ଆଉ ଗୋଟିଏ ମାତ୍ର ପଜିଟିଭ ଚିହ୍ନଟ ହୋଇଛନ୍ତି। ଯେଉଁ ବ୍ୟକ୍ତି ପଜିଟିଭ ଚିହ୍ନଟ ହୋଇଛନ୍ତି, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ରାଜ୍ୟର ଜଣାଶୁଣା ତଥା ବରିଷ୍ଠ ଚିକିତ୍ସକ ଡକ୍ଟର ସିବିକେ ମହାନ୍ତି ଆମ ସହିତ ସାମିଲ ହେଉଛନ୍ତି। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। JN.1କୁ ନେଇ ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା ଯେ ଇଏ ଗୋଟିଏ ଘାତକ ସାବ୍ୟସ୍ତ ହେବ କି? ଦେଶରେ ଗତ 24 ଘଣ୍ଟା ଭିତରେ 752ଟି ପଜିଟିଭ ଚିହ୍ନଟ ହେଇଛି ଆଉ 25 ଦିନ ପରେ ଓଡ଼ିଶାରେ ମଧ୍ୟ ଗୋଟିଏ ପଜିଟିଭ, କିନ୍ତୁ ସେ JN.1 ନୁହେଁ ବୋଲି କୁହାଯାଉଛି। କିନ୍ତୁ ଏବେ ସ୍ୱାସ୍ଥ୍ୟ ବିଭାଗ ବୟସ୍କ ଲୋକ, ଏକାଧିକ ରୋଗରେ ପୀଡ଼ିତ ଥିବା ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ କୁହାଯାଉଛି। ପ୍ରକୃତରେ ଏଇ JN.1 ଘାତକ ହୋଇପାରେ କି ଆଗାମୀ ଦିନରେ?
ଆପଣ ଦେଖନ୍ତୁ, ଏ JN.1ଟା ଗୋଟେ ଓମିକ୍ରନ୍ ଭାଇରସ, ଯୋଉଟା କି 2021ରୁ ଅଛି, ତାର ଗୋଟେ ଭେରିଆଣ୍ଟ ଆଉ ତାର ଗୋଟେ ଭିନ୍ନ ରୂପ। ଯେକୌଣସି ଭାଇରସ, ସେ କୋଭିଡ ହଉ ବା ଫ୍ଲୁ ଭାଇରସ ହଉ, ତାର ତ ଜୀବନ ଚକ୍ରରେ ମ୍ୟୁଟେସନଟା କମନ, ଗୁଣସୂତ୍ର ପରିବର୍ତ୍ତନଟା କମନ। ଆଉ ସେଇଟା ବି ସାମାନ୍ୟ ପରିବର୍ତ୍ତନ ହେଇକି ଓମିକ୍ରନ୍ ବର୍ତ୍ତମାନ ଏଇ JN.1ଟା ନ୍ୟୁ ସ୍ପେସିସ୍ ଆସିଛି। 2020ରୁ ବା 19ରୁ ଯେତେବେଳେ କୋଭିଡ ଆରମ୍ଭ ହେଲା, ସେତେବେଳେ ଗୋଟିଏ ପରେ ଗୋଟିଏ ନୂଆ ଭିନ୍ନ ପ୍ରଜାତିର କୋଭିଡ ଆସିଛନ୍ତି। ଏଇଟା ଆଉ ଗୋଟାଏ। ଆଉ କହୁଛନ୍ତି ଏଇଟା ସାଂଘାତିକ ହବ କି ନାହିଁ, ସିଭିଅରିଟି। ବର୍ତ୍ତମାନ ଦେଖନ୍ତୁ, ଯାହା ବି ୱାର୍ଲଡ ବଡି WHO କହୁ ବା ନ୍ୟାସନାଲ ବଡି ICMR କହୁ, ଏଥିରେ ବର୍ତ୍ତମାନ ଯାହା କହୁଛନ୍ତି ଯେ ଏଇଟା ସେତେ ସାଂଘାତିକ ନୁହଁ, ଏପର୍ଯ୍ୟନ୍ତ ସେଇଟା ପ୍ରମାଣିତ ହେଇନି, ସମୟ କହିବ। ତଥାପି ମୁଁ କହିବି ଯେ ଲୋକମାନେ ବ୍ୟବସ୍ଥା ଉପରେ ଆସ୍ଥା ରଖନ୍ତୁ। ସବୁ ସ୍ତରରେ ସରକାର ପ୍ରସ୍ତୁତ ଅଛନ୍ତି। ଲୋକମାନଙ୍କର କୋଅପରେସନ, ସରକାରୀ ବ୍ୟବସ୍ଥା ଯାହା ବି ଆସିଲେ ବି ପ୍ରତିହତ କରିପାରିବ।
ସାର୍, ପାଖାପାଖି 7 ମାସ ପରେ ଦେଶରେ କୋଭିଡ ସଂଖ୍ୟା ବଢ଼ିଛି ଆଉ 24 ଘଣ୍ଟାରେ 752ଟି ଚିହ୍ନଟ ହେଇଛି। ତେଣୁ JN.1 ଆପଣ ତ କହୁଛନ୍ତି ଷ୍ଟଡି ଚାଲିଛି, ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଯେ ଇଏ ବିପଜ୍ଜନକ କି ନୁହେଁ, କିନ୍ତୁ ଏ ସଂଖ୍ୟା ବଢ଼େଇ ପାରେ କି ଆଗାମୀ ଦିନରେ? ଯେହେତୁ ଆଗକୁ ଆପଣ ଜାଣିଥିବେ ନୂଆ ବର୍ଷ ଆସୁଛି, ଫେଷ୍ଟିଭ ସିଜନ ଆସୁଛି।
ଶୀତ ଋତୁରେ ନିଶ୍ଚିତ ଭାବରେ ରେସ୍ପିରେଟରୀ ଇନଫେକ୍ସନ ବଢିବ, ସେ କୋଭିଡ ହଉ କିମ୍ବା ଫ୍ଲୁ ହଉ, ସାମାନ୍ୟ ବଢିବ। କିନ୍ତୁ ତାର ପ୍ରଭାବ କେତେ ପଡିବ ତା ଉପରେ ନିର୍ଭର କରୁଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଘରେ ଘରେ ଥଣ୍ଡା କାଶ ଚାଲିଛି, ତା ଅର୍ଥ ନୁହେଁ ଯେ ସମସ୍ତେ କୋଭିଡ ସଫର କରୁଛନ୍ତି। ତେଣୁ ବଢିବାର ଆଶଙ୍କା ରହିଛି। ସେ ବିଷୟରେ ବି ମାନେ ଆଗରୁ ଭବିଷ୍ୟତବାଣୀ କରାହେଇଛି। ଆମେମାନେ ପ୍ରସ୍ତୁତ ରହିବା ଦରକାର।
ଓକେ ସାର୍, ପ୍ରସ୍ତୁତ ରହିବା ପାଇଁ ତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହେଉଛି। କିନ୍ତୁ ସାର୍, ଆମେ ଯେତେବେଳେ ଦେଖୁଥିଲୁ ଡେଲ୍ଟା, ଓମିକ୍ରନ୍, ସେଭଳି ଏ ଘାତକ ହେଇପାରେ କି JN.1?
ଓମିକ୍ରନ୍ଟା ବି ଅତୀତରେ ଏତେ ଘାତକ ହେଇନି ଯୋଉଟା କି ଡେଲ୍ଟାରେ ହେଇଥିଲା। ଏଇଟା ଓମିକ୍ରନ୍ର ଭେରାଇଟି। ଆପଣ ଦେଖନ୍ତୁ, ଗୋଟେ ଭାଇରସଟା ଯେତେବେଳେ ମ୍ୟୁଟେସନ ହଉଛି, ତାର ଇନଫେକ୍ଟିଭିଟି ବଢି ଯାଉଛି, କିନ୍ତୁ ସିଭିଅରିଟି ୟୁଜୁଆଲି କମିଯାଏ। ତେଣୁ ଆମେ ଆଶା କରିବା ଯେ ସେଇ ଟ୍ରେଣ୍ଡଟା ରହୁ। ତେଣୁ ସିଭିଅର ଫର୍ମ ବା ସାଂଘାତିକ ଭାବରେ ରୋଗୀମାନେ ଆଫେକ୍ଟେଡ ନ ହୁଅନ୍ତୁ।
କିନ୍ତୁ ସାର୍, ଏଇ ଯୋଉ
ତା ଅର୍ଥ ନୁହଁ ଯେ ତା ଅର୍ଥ ନୁହଁ ଯେ ଆମେ ସାଇଲେଣ୍ଟଲି ରହିଯିବା। ଆମେ ନିଜକୁ ସେ ପାଇକି ପ୍ରସ୍ତୁତ କରିବା, କିନ୍ତୁ ବର୍ତ୍ତମାନ ଆତଙ୍କିତ ହବାର ବେଳ ଆସିନାହିଁ।
ଓକେ ସାର୍, ବର୍ତ୍ତମାନ ସିଚୁଏସନ୍ ଭଲ ଅଛି, କଣ୍ଟ୍ରୋଲ ଅଛି, କିନ୍ତୁ ସାର୍, ଏଇ ଯେଉଁ JN.1 ଅଧିକ ସଂକ୍ରମଣ ବଢ଼େଇ ପାରେ କି? ଆମେ ଯେତେବେଳେ ଦେଖୁଥିଲୁ ଡେଲ୍ଟା, ଓମିକ୍ରନ୍, ଜଣଙ୍କ ସଂସ୍ପର୍ଶ ଯଦି ଅନ୍ୟ ଜଣ ଆସେ ଏବଂ 50 ଜଣ ସଂକ୍ରମିତ ହୁଅନ୍ତି, କିନ୍ତୁ ସେଭଳି ଇଏ କି କ'ଣ କହୁଛି ବିଭିନ୍ନ ରିପୋର୍ଟ?
ଆଜ୍ଞା, ଆପଣ ଆଗରୁ ଦେଖନ୍ତୁ ଯେ ଯେତେବେଳେ ଡେଲ୍ଟା ଭାଇରସ ଆସିଥିଲା, ସେତେବେଳେ କଣ ପରିକଳ୍ପନା କରାଯାଇଥିଲା, କଣ ହେଲା? ସେଇ ଦେବଗଡ଼ରେ ଗୋଟିଏ କେସ୍ ହେଇକି ରହିଗଲା। ତେଣୁ ବର୍ତ୍ତମାନ ଓଡ଼ିଶାରେ 4 କୋଟି 30 ଲକ୍ଷ ଲୋକ, ତା ଭିତରେ ପ୍ରଥମ 22 ଦିନ ପରେ ଆଜି ଡିଟେକ୍ଟ ହେଇଛି। ସମୟ କହିବ ଯେ କଣ ହବ। ଏଇଟା ତ ଡିସେମ୍ବର 8ରେ ଭାରତରେ ପ୍ରଥମ ରିପୋର୍ଟ ହେଲା, ବର୍ତ୍ତମାନ ଆଜି ହେଲାଣି ଡିସେମ୍ବର 23। ଆ ଭିତରେ କେତେ ହେଇଛି? 700। କିନ୍ତୁ ସେ ସମୟଟା, ଦ୍ୱିତୀୟ ଲହରୀ କଥା ମନେ ପକାନ୍ତୁ, ଏତିକି ଦିନ ଭିତରେ କେତେ ଲୋକ ଆଫେକ୍ଟ ହେଇଥିଲେ। ତେଣୁ କୁହାଯାଇଛି ଯେ ଆର ସଂକ୍ରମଣ କ୍ଷମତା ଅଧିକା, ଅନେକ ଲୋକଙ୍କୁ ସଂକ୍ରମଣ କରିପାରେ, କିନ୍ତୁ ରୋଗର ସିଭିଅରିଟିଟା ଅଧିକା ହେବ ନାହିଁ ଏବଂ ଆଗରୁ ଯାହା ଚିକିତ୍ସା ଥିଲା ସେଇ ଚିକିତ୍ସାକୁ ରେସ୍ପଣ୍ଡ କରିବ, ଭ୍ୟାକ୍ସିନେସନ ବି ପ୍ରଭାବୀ ହବ। ତା ଛଡା ବର୍ତ୍ତମାନ ଭିତ୍ତିଭୂମି ଦେଖନ୍ତୁ, ଖୁବ ଭଲ ଭାବରେ ତିଆରି ହୋଇସାରିଛି। ବର୍ତ୍ତମାନ ମ୍ୟାନ ପାୱାର ସଫିସିଏଣ୍ଟଲି ଅଛନ୍ତି ଏବଂ ୟା ମଧ୍ୟରେ ଅନେକ ଡାକ୍ତର ବି ଆପଏଣ୍ଟମେଣ୍ଟ ପାଇସାରିଛନ୍ତି।
ନିଶ୍ଚିତ ଭାବରେ ଆମେ ବିଗତ ଦିନରେ ଅନେକ ଅଭିଜ୍ଞତା ପାଇଛୁ ଏବଂ କୋଭିଡକୁ ମଧ୍ୟ ମୁକାବିଲା କରିଛୁ ଓମିକ୍ରନ୍, ଡେଲ୍ଟା ଭଳି, କିନ୍ତୁ ଇଏ ଅଧିକ ଘାତକ ହେଇନପାରେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ମତାମତ ପାଇଁ। ରାଜରାସ୍ତାରେ ଜଗନ୍ନାଥ ସେନା, ଜଗନ୍ନାଥ ସଂସ୍କୃତିକୁ ନଷ୍ଟକାରୀଙ୍କୁ କଠୋର ଦଣ୍ଡବିଧାନ ଦାବିରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ। ଜାମିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗୋମାଂସର ପ୍ରଚାର କରୁଥିବା ବ୍ଲଗର ଦ୍ୱାରା ଜଗନ୍ନାଥ ସଂସ୍କୃତି ଏବଂ ମହାପ୍ରସାଦର ପ୍ରଚାର ପ୍ରସାର ସନାତନୀଙ୍କୁ ଦୁଃଖ ଦେଇଛି, ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ଦେଇଛି। ତେଣୁ ଜାମିଆଙ୍କ ବିରୋଧରେ ମାମଲା ଦାୟର କରିବାକୁ ଦାବି କରାଯାଇଛି।
ଯେ ଜଣେ ମହିଳା ଯିଏ ଗୋମାଂସ ଭକ୍ଷଣକୁ ପ୍ରଚାର କରନ୍ତି, ଯିଏ ହେଉଛନ୍ତି ଜଣେ ପଇସା ନେଇକରି ବ୍ଲଗ କରୁଥିବା ଜଣେ ମହିଳା, ଯିଏ ଗୋମାଂସକୁ ପ୍ରଚାର କରନ୍ତି, ସେଭଳି ଜଣେ ମହିଳା ଆଜି ଆମର ଆରାଧ୍ୟ ଦେବତା, ପ୍ରତ୍ୟେକ ଓଡ଼ିଆର ପରିଚୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପ୍ରବେଶ କରାଇବା ପାଇଁ ତାଙ୍କୁ ଯେଉଁ ପ୍ରକାର ପ୍ରୟାସ ଏଠି ହେଇଛି ଏବଂ ତାଙ୍କ ମାଧ୍ୟମରେ ଜଗନ୍ନାଥ ସଂସ୍କୃତି ଏବଂ ମହାପ୍ରସାଦର ପ୍ରଚାର କରାଇବାର ଯେଉଁ ହୀନ ଉଦ୍ୟମ ଏଠି କରାଯାଇଛି, ତାର ପ୍ରତିବାଦରେ ଯେଉଁଠି ଜଗନ୍ନାଥ ମନ୍ଦିରର ସାମ୍ନାରେ ଲେଖା ହେଇଛି ଅଣ ହିନ୍ଦୁମାନଙ୍କର ପ୍ରବେଶ ନିଷେଧ ଏବଂ ଗୋମାଂସ ଭକ୍ଷଣକାରୀଙ୍କର ପ୍ରବେଶ ନିଷେଧ, ସେଭଳି ଜାଗାରେ ଗୋମାଂସକୁ ପ୍ରୋତ୍ସାହନ ଦେଉଥିବା, ଗୋମାଂସ ଭକ୍ଷଣ କରୁଥିବା ଜଣେ ମହିଳାଙ୍କୁ କାହା ସ୍ୱାର୍ଥରେ ଆଣିକିରି ଏଠି ପ୍ରଚାର ପ୍ରସାର କରାଗଲା?
କାମିଆ ଜାନି ପ୍ରସଙ୍ଗରେ ନାନଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ସବୁ ଓଡ଼ିଆ ଏବଂ ସନାତନୀଙ୍କ ପାଇଁ ପ୍ରଭୁ ଜଗନ୍ନାଥ ଅତ୍ୟନ୍ତ ଶ୍ରଦ୍ଧାର କେନ୍ଦ୍ର। ଜନଭାବନାକୁ ଆଘାତ ଦେବା ଭଳି କାମ କେହି ନ କରିବା ଉଚିତ। ଜାଣତରେ କିମ୍ବା ଅଜାଣତରେ ହେଉ, ଯେଉଁ ଆସ୍ଥା ଓଡ଼ିଆ ଲୋକଙ୍କର ପ୍ରଭୁ ଜଗନ୍ନାଥ ପାଖରେ ଅଛି ଏବଂ ଯେଉଁ ଭାବାବେଗ ରହିଛି, ତା ସାଙ୍ଗରେ ଅତି ଉତ୍ସାହ ହୋଇ ନ ଖେଳିଲେ ଭଲ। ଏଥିପାଇଁ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ୟୁଟ୍ୟୁବ୍ ଇନଫ୍ଲୁଏନ୍ସର କାମିଆ ଜାନିଙ୍କୁ ନେଇ କିଛି ଦିନ ତଳେ ଚର୍ଚ୍ଚା ଲାଗି ରହିଛି। ତେବେ କାମିଆ ଜାନି ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରି ଅଭିଯୋଗକୁ ଭିତ୍ତିହୀନ ବୋଲି କୁହାଯାଇଛି। ଅଭିଯୋଗରେ କୌଣସି ସତ୍ୟତା ନଥିବା କହିବା ସହ ଯଦି କାହା ପାଖରେ କିଛି ପ୍ରମାଣ ରହିଛି, ତାକୁ ଉପସ୍ଥାପନ କଲେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଥିଲା। ଏଥିସହିତ କାମିଆ ଜାନି କେମିତି ଚାରିଧାମ ବୁଲିଥିଲେ ବୋଲି ବିଜେପିକୁ ପାଲଟା ପ୍ରଶ୍ନ କରିଛି ବିଜେଡି। କାମିଆ ଜାନି ଗୋମାଂସ ଖାଉଥିବାର ଫଟୋ ଭିଡ଼ିଓ ଦେଖାଇ ବିଜେଡିକୁ ଟାର୍ଗେଟ କରିଥିଲା ଭାରତୀୟ ଜନତା ପାର୍ଟି।
ଆମେ ସବୁ ଓଡ଼ିଆଙ୍କ ପାଇଁ ଆଉ ସବୁ ସନାତନୀଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥ ଅତ୍ୟନ୍ତ ଶ୍ରଦ୍ଧାର କେନ୍ଦ୍ର। ଜନଭାବନାକୁ ଆଘାତ ଦେଲା ଭଳିଆ କୌଣସି ଜିନିଷ କେହି ନ କରିବା ଉଚିତ। ଜାଣତରେ ହଉ ଅଜାଣତରେ ହଉ, କେହି କେବେ ମହାପ୍ରଭୁଙ୍କର ଆସ୍ଥା, ମହାପ୍ରଭୁଙ୍କର ସାଙ୍ଗରେ ଯୋଡ଼ି ହେଇଥିବା ଯେଉଁ ଭାବାବେଗ ଓଡ଼ିଆ ଲୋକମାନଙ୍କର ଅଛି, ତା ସାଙ୍ଗରେ ଅତି ଉତ୍ସାହ ହେଇକି ନ ଖେଳିଲେ ଭଲ। ଏଇଟା ମୋର ସମସ୍ତଙ୍କୁ ଅନୁରୋଧ ରହିବ।
କାମିଆ ଜାନିଙ୍କ ନାଁ ନ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିବା ପରେ ଟାର୍ଗେଟ କରିଛନ୍ତି ବିଜେଡି ସାଂସଦ ମାନସ ମଙ୍ଗରାଜ। ଗଣମାଧ୍ୟମ ପ୍ରଶ୍ନରେ ଧର୍ମେନ୍ଦ୍ର କହିଥିଲେ, ଜାଣତରେ ହେଉ ବା ଅଜାଣତରେ ମହାପ୍ରଭୁଙ୍କର ଆସ୍ଥା ସହ ଯୋଡ଼ି ହୋଇଥିବା ଭାବାବେଗ ସହ ଖେଳା ନଯାଉ। ଏହାକୁ ଉଦ୍ଧାର କରି ମାନସ ମଙ୍ଗରାଜ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ମହାପ୍ରଭୁ ଶ୍ରୀଜଗନ୍ନାଥ ହେଉଛନ୍ତି ଓଡ଼ିଶା ତଥା ଓଡ଼ିଶା ବାହାରେ ରହୁଥିବା ସଭିଙ୍କର ଆଧ୍ୟାତ୍ମିକତାର ପ୍ରାଣକେନ୍ଦ୍ର। ହେଲେ ବିଜେପି ନେତା ଗତ 2 ଦିନ ଧରି ଓଡ଼ିଶାକୁ ଓ ଶ୍ରୀକ୍ଷେତ୍ରକୁ ବଦନାମ କରିବା ପାଇଁ ଅପଚେଷ୍ଟା କରୁଛନ୍ତି। କାମିଆ ଯଦି ରାମ ମନ୍ଦିରକୁ ପ୍ରମୋଟ କରିବା ପାଇଁ ଠିକ୍, ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ପ୍ରମୋଟ କରିବାରେ ଅସୁବିଧା କେଉଁଠି ରହିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଫେକ୍ ନ୍ୟୁଜ୍ ଜରିଆରେ ଲୋକଙ୍କର ଭାବାବେଗ ସହ ଖେଳୁଥିବା ରାଜ୍ୟ ବିଜେପିର ଏହି ନେତାମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅପିଲ କରିଛନ୍ତି। ସେପଟେ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପିସି ସଭାପତି ଶରତ ପଟ୍ଟନାୟକ। ଓଡ଼ିଶାବାସୀ କେବେ ଭାବିନଥିବେ ଏଭଳି ହେବ ବୋଲି, ତା ଅତ୍ୟନ୍ତ ନିନ୍ଦନୀୟ। ଜଗନ୍ନାଥଙ୍କୁ ସାରା ବିଶ୍ୱ ମାନୁଛି। ଯେ ଘଟଣାକୁ ନେଇ ପ୍ରତିକ୍ରିୟା ବୟାନବାଜି ଭିତରେ କଂଗ୍ରେସ ମଧ୍ୟ ଆଜି ପ୍ରେସମିଟ୍ କରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଜବାବ ରଖିଛନ୍ତି। ସନାତନ ଧର୍ମ ତା ସହିତ ମହାପ୍ରଭୁଙ୍କର ଭାବାବେଗର କଥା କହିଛନ୍ତି ଏବଂ ଏହାକୁ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଉତ୍ତର ରଖିଛନ୍ତି ବିଜେଡି ସାଂସଦ ମାନସ ମଙ୍ଗରାଜ।
ଏବଂ କହିଛନ୍ତି ଯେ କିଛି ଦିନ ହେଲା ରାଜ୍ୟ ବିଜେପିର ନେତା ଓଡ଼ିଶାକୁ ଏବଂ ଶ୍ରୀକ୍ଷେତ୍ରକୁ ବଦନାମ କରିବା ପାଇଁ ଅପଚେଷ୍ଟା କରୁଛନ୍ତି। କାମିଆ ଯଦି ରାମ ମନ୍ଦିରକୁ ପ୍ରମୋଟ କରିବା ଠିକ୍, ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ପ୍ରମୋଟ କରିବାରେ ଅସୁବିଧା କେଉଁଠି ରହିଲା ବୋଲି ମାନସ ମଙ୍ଗରାଜ ପ୍ରଶ୍ନ କରିଛନ୍ତି।
ଯେଉଁଟା ହେବା କଥା ନୁହଁ, ସେଟା ମଧ୍ୟ ଆଜି ପୁରୀ ମନ୍ଦିରରେ ଘଟିଗଲା। କୌଣସି ଓଡ଼ିଆ କେବେ ବି ଭାବିନଥିଲେ ଏପରି ଘଟଣା ହେବ ବୋଲି। ବିଜେଡି ସରକାରଠୁ ଏ ପ୍ରକାର ଅବ୍ୟବସ୍ଥା ଯେଉଁଟା ହେଉଛି ପ୍ରତ୍ୟେକ କ୍ଷେତ୍ରରେ ଅତି ନିନ୍ଦନୀୟ। ଯାହା ତ ହେଲା ବାହାରେ ହେଲା ହେଲା, କିନ୍ତୁ ମନ୍ଦିରରେ ବି ଯାଇକରି ଯଦି ଏହି ପ୍ରକାର କରିବେ, ତାହେଲେ କେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାବାସୀ ତାକୁ ବରଦାସ୍ତ କରିବେ ନା ଏମିତି ସହିକରି ରହିଥିବେ? ତେଣୁକରି ଆଜି ଓଡ଼ିଆ ଜାତିର ସମ୍ମାନ ଆଜି ଜଗନ୍ନାଥଙ୍କର କୃପାରୁ ଆଜି ସାରା ଓଡ଼ିଶାରେ କାହିଁକି, ସାରା ଭାରତରେ କାହିଁକି, ସାରା ପୃଥିବୀରେ ଯାଇକି ମାନୁଛନ୍ତି ଆମର କାଳିଆ ଠାକୁର ଜଗନ୍ନାଥ, ଯିଏକି ଏ ଭାବବେଗ ସହିତ ଏମାନେ ଯେଉଁଟା ଖେଳୁଛନ୍ତି ସେଟା ଉଚିତ ନୁହଁ।
ଇସ୍ପାତ ନଗରୀ ରାଉରକେଲାରେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି କଲେରା। ଆର୍ଏମ୍ସି କମିଶନର କହିଛନ୍ତି, ଏବେ ହସ୍ପିଟାଲରେ ଆକ୍ରାନ୍ତଙ୍କର ସଂଖ୍ୟା ହ୍ରାସ ପାଇଛି। ବିଭିନ୍ନ ହସ୍ପିଟାଲରେ 53 ଜଣ ରୋଗୀ ଚିହ୍ନଟ ହୋଇଥିବା ସେ ସୂଚନା ଦେଇଛନ୍ତି। ପ୍ରତ୍ୟେକ ଦିନ 500 ପାଣି ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଲୋକଙ୍କୁ ସଚେତନ କରାଇବା ପାଇଁ ଟିମ୍ ଗଠନ କରାଯାଇଛି। ଏହି ଟିମ୍ ଘରକୁ ଘର ଯାଇ ଲୋକଙ୍କୁ ସଚେତନ କରାଉଛି। ରାଉରକେଲାରେ 14ଟି ହସ୍ପିଟାଲ ଥିଲା, ଏବେ ଏହି ସଂଖ୍ୟା ହ୍ରାସ ପାଉଥିବା କହିଛନ୍ତି ଆର୍ଏମ୍ସି କମିଶନର। ସେହିପରି ଯେଉଁ ସ୍ଥାନରେ ପାଇପ୍ ଫାଟିବା ଅଭିଯୋଗ ଆସିଛି, ତୁରନ୍ତ ମରାମତି କରାଯାଇଛି। ଦିନକୁ ଦିନ 2 ଦିନ ମଧ୍ୟରେ ସ୍ୱାଭାବିକ ସ୍ଥିତିକୁ ଫେରିବା ନେଇ ସେ ଆଶାବାଦୀ ଅଛନ୍ତି।
ରାଉରକେଲାରେ ବର୍ତ୍ତମାନ ଯେଉଁ ଡାଇରିଆର ସ୍ଥିତି ଦେଖାଯାଇଥିଲା, ସେଟା ପୁରା କମ୍ପ୍ଲିଟ୍ କଣ୍ଟ୍ରୋଲରେ ଆସିଯାଇଛି। ବର୍ତ୍ତମାନ ନମ୍ବର ଅଫ୍ କେସେସ୍ ରିଡ୍ୟୁସ୍ କରିକି ବର୍ତ୍ତମାନ ଆମର ଏଇନା total RGH and different private hospitals ମିଶେଇକି ଆରାଉଣ୍ଡ 53 ଜଣ ହିଁ ଏନେ ହସ୍ପିଟାଲ ଆଡ଼ମିସନ୍ସ ଅଛନ୍ତି। ଇଭେନ୍ ଯେଉଁମାନେ କି ଟ୍ରିଟମେଣ୍ଟ ହେଉଛନ୍ତି, ଇଭେନ୍ ବାକିମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଷ୍ଟେବଲ୍ ଅଛନ୍ତି। ଆଣ୍ଡ ଆଜି ବି ଆହୁରି ଡିସଚାର୍ଜ ହେବାର ବହୁତ ଜଣ ଡିସଚାର୍ଜ ଆଜି ହେବେ। ସ୍ଥିତି କମ୍ପ୍ଲିଟ୍ ବା ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲରେ ଅଛି। ଆମେ ତା ସହିତ ବି IEC campaigns different different ପୁରା ରାଉରକେଲା ସହିତ ରାଉରକେଲା ସାରା ଚାଲିଛି। ଆମେ more than 1500 water samples test କରିସାରିଲୁଣୁ ଆଉ ସବୁ ୱାଟର ସାମ୍ପଲ୍ସରେ ରେସିଡୁଆଲ କ୍ଲୋରିନ୍ ଯେତିକି ରହିବା କଥା ସେଟା ରହୁଛି। କଣ୍ଟିନ୍ୟୁଅସଲି ଆମେ per day more than 500 samples ବି ଟେଷ୍ଟ କରୁଛୁ। In addition to that, ଆମେ around more than 68,000 halogen ବଟିକା, more than 35,000 ORS tablets ମଧ୍ୟ ଆମେ ବଣ୍ଟନ କରାଯାଇଛି। ଇନ୍ ଆଡିସନ୍ ଟୁ that, ରାଉରକେଲାରେ ଯେମିତି ଯେତିକି ବସ୍ତି ଅଛି ସବୁ ଜାଗାରେ ଆୱେରନେସ୍ କ୍ରିଏଟ୍ ହେବା ସହିତ ଆମେ ମୋର୍ ଦେନ୍ 30,000 ଆରାଉଣ୍ଡ ସାବୁନ ଆଜ୍ ଅ ପ୍ରିଭେଣ୍ଟିଭ୍ ଷ୍ଟେପ୍ ମଧ୍ୟ ଆମର ଯେତିକି ଯେଉଁ ମହିଳା ଆରୋଗ୍ୟ ସମିତି, ଆଶା ଦିଦି ଆଣ୍ଡ ଆମର ହେଲ୍ଥ ୱାର୍କର ଫିମେଲ୍ ଆଉ ଅଙ୍ଗନବାଡ଼ି ଦିଦି ଅଛନ୍ତି, ସେମାନଙ୍କ ପୁରା ସପୋର୍ଟ, ଜଳସାଥୀମାନଙ୍କର ଫୁଲ୍ ସପୋର୍ଟରେ ସେଗୁଡ଼ା ବି ମଧ୍ୟ ଆୱେରନେସ୍ କ୍ରିଏଟ୍ ହେଇଯାଇଛି। ଆଉ କେଉଁ ଯେତିକି ଆମର ହଟସ୍ପଟ୍ସ ମଧ୍ୟ ଥିଲା, ସେଠି ବି ଯେତିକି କେସେସ୍ ଦେଖାଯାଉଥିଲା, ଯେଉଁ ଆରାଉଣ୍ଡ 14 ହଟସ୍ପଟ୍ସ ଇମର୍ଜ କରିଥିଲା, ସେଠି ଯେତିକି କେସେସ୍ ଦେଖାଯାଉଥିଲା ସେଟା ବି ବହୁତ ଦ୍ରୁତ ଗତିରେ ହ୍ରାସ ପାଇଛି। ଇନ୍ ଆଡିସନ୍ ଟୁ that, ଆମର ଅଲରେଡ଼ି ୱାଟକୋ ପଟରୁ ସବୁ ମେଜର ରିପେୟାର ସରିଥିଲା, ବଟ୍ ଇନ୍ ଆଡିସନ୍ ଯାହା ବି ଅନ୍ ଆଣ୍ଡ ଅଫ୍ ଯେଉଁ ବି ଯେଉଁଠି କମ୍ପ୍ଲେନ୍ ଆସୁଛି ରିପେୟାରର କି କେଉଁଠି ବି ପାଇପ୍ ଫାଟିଯିବାର, ସେଟା ଇମିଡ଼ିଏଟଲି ୱାଟକୋର ଟିମ୍, ଇଭେନ୍ ୱାଟକୋର ଭୁବନେଶ୍ୱର ଟିମ୍ ବି ଏଇଠି ଷ୍ଟେସନ୍ ଅଛନ୍ତି, ସେଟା ଇମିଡ଼ିଏଟଲି ସେଟା ରିପେୟାର ମଧ୍ୟ କରାଯାଉଛି। ତ ନମ୍ବର୍ସ ଇଭେନ୍ RMRC ଆଉ ଭୁବନେଶ୍ୱରରେ ଯେଉଁ ଏପିଡେମିଓଲୋଜି ଟିମ୍ ଆସିଛନ୍ତି, ସେମାନେ ବି କାଲି ସମସ୍ତ ପ୍ରକାରର ସାମ୍ପଲ୍ସ କଲେକ୍ଟ କରିକି, ସମସ୍ତ ସାମ୍ପଲ୍ସ କଲେକ୍ଟ କରିକି ଆଣ୍ଡ ସୁନ୍ଦରଗଡ଼ର ବି ଯେତିକି ଥିଲା ସବୁ ସାମ୍ପଲ୍ସ କଲେକ୍ଟ କରିକି ତାଙ୍କ ଫାଇନାଲ୍ ରିପୋର୍ଟିଂ ଆଣ୍ଡ ଟାଇପିଂ କରିବା ପାଇଁ, ସାମ୍ପଲ୍ସ ଟେଷ୍ଟିଂ ପାଇଁ ଭୁବନେଶ୍ୱର ଫେରିଯାଇଛନ୍ତି। ସେମାନଙ୍କର ପ୍ରପର ଆନାଲିସିସ୍ ହେଲା ପରେ ଆମକୁ ଆକ୍ଚୁଆଲ ପ୍ରକୃତ କାରଣ ଆଣ୍ଡ ଏଟା ଜାଣିବାକୁ ମିଳିବ। ଇଭେନ୍ ତ ବେସିକାଲି ଆମର ଯେତିକି ଯାହା ବି ଯେମିତି ହେଇଥିଲା, କରେଣ୍ଟଲି ସିଚୁଏସନ୍ ପୁରା ଫୁଲି ଅଣ୍ଡର କଣ୍ଟ୍ରୋଲ ଅଛି ଆଣ୍ଡ ନମ୍ବର ଅଫ୍ କେସେସ୍ ବହୁତ ରିଡକ୍ସନ୍ ହେଇକି, ତ ଆମେ ଆଶା କରୁଛୁ within one day or within 1 or 2 days ଆମେ ପୁରା ସ୍ଥିତି ପୁଣି ରାଉରକେଲାରେ ବ୍ୟାକ୍ ଟୁ ନର୍ମାଲ ହେଇଯିବ, ପୁଣି ବ୍ୟାକ୍ ଟୁ ନର୍ମାଲ ହେଇଯିବ।
ସେପଟେ ସୁନ୍ଦରଗଡ଼ରେ ସ୍ଥିତି କେମିତି ଅଛି, ସେଠାରେ ସ୍ଥିତି ପରୀକ୍ଷିଛନ୍ତି ଆମ ପ୍ରତିନିଧି ଦେବାଶିଷ କବି।
ରାଉରକେଲାରେ ପରିସ୍ଥିତି ଏବେ ସଙ୍ଗୀନ। ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ହଇଜା ବ୍ୟାପିବାରେ ଲାଗିଛି। ପ୍ରଶାସନ ବା ରାଜ୍ୟ ସରକାର, ସ୍ୱାସ୍ଥ୍ୟ ଅଧିକାରୀ ଯେତେ କଥା କହୁଛନ୍ତି କି ଗ୍ରାଫ ତଳମୁହାଁ ହେଉଛି, କିନ୍ତୁ ବାସ୍ତବିକ ସ୍ଥିତି କିଛି ଅଲଗା ରହିଛି। ହେଲେ ରାଉରକେଲାରେ ଯେଉଁ ସ୍ଥିତି ରହିଛି, ଯେଉଁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟାଳୟରେ ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି, ତାର ସିଧାସଳଖ ଦୃଶ୍ୟ ଆମେ ଦେଖିବା। କାହିଁକି ବାହାଘର ବେଳେ ବାଇଗଣ ରୁଆ କରୁଛି ୱାଟକୋ ବିଭାଗ। କିଛି କର୍ମଚାରୀ ଅଛନ୍ତି, ତାଙ୍କୁ ପଚାରିବା ଏଠି କ'ଣ କାମ ଚାଲିଛି ଆଜ୍ଞା?
ଆଜ୍ଞା, ଇଆଡ଼େ ତ ଆମର ଏଇ ପାଇପ୍ ଲାଇନ୍ଟା ଦଶା ହେଉଛି, ଆଉ ଇଆଡ଼େ ଯେନ୍ ପାଇପ୍ ଗୁରା ପୁରୁଣା ପାଇପ୍ ଅଛି ସବୁ ଫାଟୁଛି, ଆଉ ସେଟା ବି ବନେଇ ବୁନାକରି ଇଏ କରୁଛନ୍, ରିପେୟାରିଂ କରୁଛନ୍।
କେତେ ଫୁଟ ଖୋଳୁଛ ଆଉ ତାକୁ ପାଇପ୍ ଇଏ କରୁଛ?
ଆଜ୍ଞା, ଏଇଟା ଯେ ଲାଇନ୍ଟା ଯେନ୍ ଯାଇଛି ଆମର, ଆପଣ ଦେଖି ପକଉନ୍, ଏ ପାଇପ୍ଟା ଯେତିକି ଅଛି ସେ ଲାଇନ୍ଟା ଇଏ କରୁଛୁ।
ଏଥିରେ ତ ପୁଣି ସେ ଭିତର ପାଇପ୍ରେ ଛୋଟ ଛୋଟ ଗର୍ତ୍ତ ରହିଥିବ, ହୋଲ୍ ରହିଥିବ, ସେ ହୋଲ୍ କେମିତି କରୁଛନ୍ତି?
ଆଜ୍ଞା, ରିପେୟାରିଂ ହେଉଛି। ହଁ।
କେତେ ଦିନ ହେଲା କାମ ଆରମ୍ଭ ହେଇଛି?
ଆଜ୍ଞା, ଏଇଟା 7 ଦିନ ହେଇଗଲା।
କାମ ଚାଲିଛି?
ଆଜ୍ଞା।
ଆପଣଙ୍କର ଅଧିକାରୀ କର୍ମଚାରୀ ମାନେ କିଏ କିଏ ଆସୁଛନ୍ତି ସବୁ ଦେଖିବା ପାଇଁ?
ହଁ ଆଜ୍ଞା, ଆସୁଛନ୍। ହଁ।
ପାଣି ଲୋକଙ୍କ ପାଖକୁ ପାଣି ବି ଯାଉଛି ଆଉ ଏଇଟା ବି କାମ ବି ଚାଲିଛି।
ଆଜ୍ଞା।
ନିହାତି ଭାବରେ କେଉଁଠି ନା କେଉଁଠି ଏ ଆମେ ଗୋଟିଏ ହିଁ କଥା କହିପାରିବା, ଯେଉଁ ବାହାଘର ବେଳେ ବାଇଗଣ ରୁଆ ଯଦି ଶିଖିବାର ଅଛି ତାହେଲେ ଆପଣ ସୁନ୍ଦରଗଡ଼କୁ ଆସନ୍ତୁ, ଆପଣ ରାଉରକେଲାକୁ ଆସନ୍ତୁ, ଆଉ ୱାଟକୋ ବିଭାଗ କେମିତି ବାହାଘର ବେଳେ ବାଇଗଣ ରୁଆ କାମ କରେ ସଙ୍ଗୀନ ପରିସ୍ଥିତି ହେଲା ପରେ ତାହା ତାଙ୍କଠୁ ଶିଖିବାର ଅଛି। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।